ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ କଟନ ଫ୍ୟାବ୍ 2025ର ଏକ ସ୍ୱତନ୍ତ୍ର ମେଳା ଅନୁଷ୍ଠିତ। ଚଳିତ ବର୍ଷର ଥିମ୍ ରେଶମ ଏବଂ ସୂତା ବସ୍ତ୍ରକୁ ନେଇ ପ୍ରଦର୍ଶନୀର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ କର୍ପୋରେଟର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ସକାଳ 10:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ କଟନ ଫ୍ୟାବ୍ ଏବଂ ଏହି ମେଳା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଚଳିତ ବର୍ଷ 12ଟି ରାଜ୍ୟର 122ଟି ହସ୍ତଶିଳ୍ପୀ ଏହି ମେଳାରେ ଯୋଗଦେଇ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ମେଳାରେ ବିଭିନ୍ନ ପ୍ରକାରର ଗହଣା, ରାଜସ୍ଥାନ ଷ୍ଟୋନ୍ ଏବଂ ମେଟାଲ ଗହଣା, ଦିଲ୍ଲୀ ଆର୍ଟିଫିସିଆଲ ଗହଣା ଏବଂ ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରକାରର ହସ୍ତତନ୍ତ ସାମଗ୍ରୀ ଉପଲବ୍ଧ ରହିଛି।
କଟନ ଫ୍ୟାବ୍ 2025 ଆରମ୍ଭ ହେଇଛି, ବହୁତ ଖୁସିର କଥା। ତେଣୁ ସମସ୍ତେ ଆମେ ଆସିଥିଲୁ, ଦେଖିଲୁ ଏତେ ସୁନ୍ଦର ସବୁ ଦୋକାନ ଏବେ ଖୋଲା ହେଉଛି, ତାଙ୍କର ସବୁ ଭେରାଇଟି ଯେଉଁ ଫ୍ୟାବ୍ରିକ୍ ସବୁ ରହିଛି, ଶାଢ଼ୀ କୁହନ୍ତୁ, ଡ୍ରେସ୍ ମ୍ୟାଟେରିଆଲ କୁହନ୍ତୁ, ବହୁତ ଭଲ ଜିନିଷ, ଯେଉଁ ଘରେ ପକାଇବା ପାଇଁ ଦରି କଥା କୁହନ୍ତୁ, ଏସବୁ ଏଠି ଉପଲବ୍ଧ ହେଇଛି। ଆଉ ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଚୁଡ଼ିର ମଧ୍ୟ ଏଠି ଷ୍ଟଲ୍ ଖୋଲିଛି। ତେଣୁ ଯେହେତୁ ପୂଜା ଆସୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି କଥା। ସେମାନେ ଆସିବେ, ବୁଲିବେ, ସପିଂ ମଧ୍ୟ କରିବେ। ପ୍ରତ୍ୟେକ ବର୍ଷ ଭଳି ଏଥର ଆସିଛନ୍ତି, ପାଖାପାଖି 150 ଦୋକାନ ଆସୁଛନ୍ତି, ତେଣୁ ବହୁତ ଖୁସି କଥା।
ये हम 14th time हमारा एग्जीबिशन है यहाँ पर कॉटन फैब 2025 के नाम से। इस एग्जीबिशन की खास बात यहाँ पर यह है कि यहाँ पर 150 स्टॉल्स लगाए गए हैं, 28 स्टेट से, सारे स्टेट के यहाँ पर प्रोडक्ट्स लगे हुए हैं, जिसमें लखनऊ की चिकनकारी, बनारस के कपड़े, जम्मू कश्मीर की एम्ब्रॉयडरी के कपड़े, बंगाल के कपड़े, उड़ीसा के कपड़े, तमिलनाडु, आंध्र प्रदेश, हर जगह हर स्टेट के यहाँ पर कपड़े रखे गए हैं, जिसमें ड्रेस मटेरियल, साड़ियाँ, कुर्ती, पर्दे और साथ में उसका मिक्स एंड मैच ज्वेलरी भी रखी गई है, जो कि अपनी पसंद की औरतें, जो घर की औरतें हमारी हैं, ऑफिस बेयरर लेडीज़ हैं, वो लोग ले सकती हैं, पहन सकती हैं, मैच कर सकती हैं।